ପୁରୀ ବଗଲା ଧର୍ମଶାଳାକୁ ନେଇ ଆସିଲା ବଡ଼ ଖବର। ଧର୍ମଶାଳା ଜମି ବିକ୍ରି ନେଇ ଅଭିଯୋଗ ହେବ ପରେ ବିଭିନ୍ନ ପ୍ରତିକ୍ରିୟା ପ୍ରକାଶ ପାଇଛି। ତେବେ ବିଜେପି ପକ୍ଷରୁ ରାଜ୍ୟ ଓ ପୁରୀ ଜିଲ୍ଲା ପ୍ରଶାସନକୁ ଭର୍ତ୍ସନା କରାଯାଇଛି। ଆଉ ଏତିକି ବେଳେ ବଗଲା ଧର୍ମଶାଳା ପ୍ରସଙ୍ଗରେ ଏକ ବଡ଼ ତଥ୍ୟ ଦେଇଛି ପୁରୀ ଜିଲ୍ଲା ପ୍ରଶାସନ। ପ୍ରଶାସନ ପକ୍ଷରୁ କୁହାଯାଇଛି, ଘରୋଇ ଲଜ୍ ମାଲିକଙ୍କୁ ବିକ୍ରି ହୋଇନି ବଗଲା ଧର୍ମଶାଳା ଜମି। କେବଳ ମେଘନାଦ ପାଚେରୀ ପାଖରୁ 75 ମିଟର ଉଚ୍ଛେଦ ବେଳେ ଜମି ଦେଇଥିବା ସେବାୟତଙ୍କୁ ଧର୍ମଶାଳାର 12% ଜମି ଦିଆଯାଇଛି। ତେବେ ପୁରୀ ବଗଲା ଧର୍ମଶାଳାକୁ ନେଇ ଯେତେବେଳେ ଗୋଟେ ପ୍ରକାର ବିଜେପି ଆନ୍ଦୋଳନ ଚଳାଇଥିଲା ଏବଂ ବିବାଦ ଦେଖାଦେଇଛି, ସେତିକି ବେଳେ ଯାହା ତାକୁ ନେଇକି ଏକ ବଡ଼ ଖବର ଆସିଛି ବର୍ତ୍ତମାନ ସମୟରେ ସାମ୍ନାକୁ ଯେ ଧର୍ମଶାଳା ଜମି ବିକ୍ରି ନେଇ ଯେଉଁ ଅଭିଯୋଗ ହୋଇଛି, ବିଭିନ୍ନ ପ୍ରତିକ୍ରିୟା ବି ପ୍ରକାଶ ପାଇଲା ତାକୁ। କେବଳ ସେତିକି ନୁହେଁ, ବିଜେପି ପକ୍ଷରୁ ରାଜ୍ୟ ଓ ପୁରୀ ଜିଲ୍ଲା ପ୍ରଶାସନକୁ ଭର୍ତ୍ସନା ବି କରାଯାଇଛି। ହେଲେ ଏସବୁ ଭିତରେ ବର୍ତ୍ତମାନ ସମୟରେ ପୁରୀ ଜିଲ୍ଲା ପ୍ରଶାସନ ଏକ ବଡ଼ ତଥ୍ୟ ଏ ପ୍ରସଙ୍ଗରେ ଦେଇଛନ୍ତି ଯେ ପ୍ରଶାସନ ପକ୍ଷରୁ କୁହାଯାଇଛି, ଘରୋଇ ଲଜ୍ ମାଲିକଙ୍କୁ ବିକ୍ରି ହୋଇନି ବଗଲା ଧର୍ମଶାଳା ଜମି। କେବଳ ମେଘନାଦ ପାଚେରୀ ପାଖରୁ 75 ମିଟର ଯେତେବେଳେ ଉଚ୍ଛେଦ ହେଲା, ସେତେବେଳେ ଜମି ଦେଇଥିବା ସେବାୟତଙ୍କୁ ଧର୍ମଶାଳାର 12% ଜମି ଦିଆଯାଇଛି। ତେବେ ଏନେଇ ଅଧିକ ଆଲୋଚନା କରିବା। ସୀମାଞ୍ଚଳ ପାଢ଼ୀ ବର୍ତ୍ତମାନ ସମୟରେ ଆମ ପ୍ରତିନିଧି ଆମ ସହିତ ରହିଛନ୍ତି। ସୀମାଞ୍ଚଳ, ଯେତେବେଳେ ଗୋଟିଏ ପଟେ ଆଜି ଆମେ ଦେଖିଥିଲୁ ଯେ ବିଜେପିର ଯେ ରାଷ୍ଟ୍ରୀୟ ମୁଖପାତ୍ର ରହିଛନ୍ତି ସମ୍ବିତ ପାତ୍ର, ଡକ୍ଟର ସମ୍ବିତ ପାତ୍ର ଆସିଥିଲେ ସେଠି, ଯେତେବେଳେ ସେମାନେ ବିକ୍ଷୋଭ ପ୍ରଦର୍ଶନ କରୁଥିଲେ ବିଜେପି କର୍ମୀ ସେଠି ସେ ସାମିଲ ହେଇଥିଲେ। ରାଜ୍ୟ ସରକାରଙ୍କୁ ଭର୍ତ୍ସନା କରାଯାଉଛି, କିନ୍ତୁ ଏସବୁ ଭିତରେ ଜିଲ୍ଲା ପ୍ରଶାସନ ଯେଉଁ ତଥ୍ୟ ଦେଇଛି ତାହା ବେଶ ଗୁରୁତ୍ୱ ବହନ କରୁଛି।
ଦେଖନ୍ତୁ ବିଜୟଲକ୍ଷ୍ମୀ, ନିଶ୍ଚିତ ପକ୍ଷେ କହିପାରିବା ଯେଉଁ ବଗଲା ଧର୍ମଶାଳାକୁ ନେଇକି ଯେଉଁ ଗତ କିଛି ଦିନ ଧରି ଗୋଟେ ବିବାଦ ମୁଣ୍ଡ ଟେକିଛି ଏବଂ ବଗଲା ଧର୍ମଶାଳାର ଜମିକୁ ଯେଉଁ ଲଜିଂ ମାଲିକଙ୍କୁ ଦିଆଯାଇଥିବା ନେଇକି ବାରମ୍ବାର ମଧ୍ୟ ଅଭିଯୋଗ ହେଉଛି। ଏ ନେଇକି ମଧ୍ୟ ଗତକାଲିଠାରୁ ବିଜେପି 2 ଦିନ ଧରି ତାର ଧାରଣା କରିଛି। ଆଜି ମଧ୍ୟ ରାଷ୍ଟ୍ରୀୟ ପ୍ରବକ୍ତା ଯେଉଁ ସମ୍ବିତ ପାତ୍ର ଥିଲେ, ସିଏ ମଧ୍ୟ ଆସିକି ଆଜି ଧାରଣାରେ ମଧ୍ୟ ବସିଥିଲେ। ଯାହାକୁ ନେଇକି ଯେଉଁ କୁହାଯାଉଛି ବଗଲା ଧର୍ମଶାଳାର ସମ୍ପୂର୍ଣ୍ଣ ଜମି ଯେଉଁ କିଛି ଜମି 6ଟି ଯେଉଁମାନେ ଶ୍ରୀମନ୍ଦିର 75 ମିଟର ପରିଧି ଭିତରେ ଯେଉଁମାନଙ୍କର ଭଙ୍ଗା ଯାଇଛି, ଯେଉଁ ତା ଭିତରୁ ବିସ୍ଥାପିତ 6 ଜଣଙ୍କୁ ତାର ଦିଆଯାଇଛି, ଜମି ଦିଆଯାଇଛି କୁହାଯାଉଛି। ଏବଂ ନିହାତି ପକ୍ଷେ କହିପାରେ ଏ ନେଇକି ମଧ୍ୟ ଗତ 2 ଦିନ ଧରି ଗୋଟେ ତୁମୁଳ ଝଡ଼ ସୃଷ୍ଟି ହେବା ଲାଗିଛି। ଆଜି ପ୍ରଶାସନ ପକ୍ଷରୁ ଗୋଟେ ସ୍ପଷ୍ଟ କରାଯାଇଛି, ଯେଉଁ ବିସ୍ଥାପିତ ଯେଉଁ 6 ଜଣ ରହିଲେ ସେମାନଙ୍କୁ R&R policy ଅନୁଯାୟୀ ସେମାନଙ୍କୁ ଜମି ଦିଆଯାଇଛି ବୋଲି କୁହାଯାଉଛି। ଏବଂ ଯେଉଁ ରହିଛି ଆପଣଙ୍କର ଯେଉଁ 2 ଏକର 738 ଡିସିମିଲ ରହିଛି, ତା ଭିତରୁ 12% ଦିଆଯାଇଛି ବୋଲି କୁହାଯାଉଛି, ଜମିକୁ ଦିଆଯାଇଛି। ଏବଂ ଯେଉଁ ଅବଶିଷ୍ଟ ରହିଲା ହୁଏତ ସେଇଟା ଆଗାମୀ ଦିନରେ ମଧ୍ୟ ତାର ଯେଉଁ ଧର୍ମଶାଳା କରିବା ପାଇଁ ମଧ୍ୟ ଯୋଜନା ରଖିପାରନ୍ତି ରାଜ୍ୟ ସରକାର, ଯେହେତୁ 8,000 10,000 ବିଶିଷ୍ଟ ମଧ୍ୟ ଧର୍ମଶାଳା କରିବା ପାଇଁ ମଧ୍ୟ ଯୋଜନା ରଖିପାରନ୍ତି ବୋଲି କୁହାଯାଉଛି। ଏବଂ ଗୋଟେ ସ୍ପଷ୍ଟ ଭାବେ କହିପାରିବା, ଯେଉଁ ପ୍ରଶାସନ ପକ୍ଷରୁ ଆଜି ଯାହା ସୂଚନା ଆସିଛି, ଯେ ଚିଠି ଆମର ହସ୍ତଗତ ହୋଇଛି, ତାପରେ ନେଇକି ପ୍ରଶାସନ ପକ୍ଷରୁ କୁହାଯାଇଛି ଯେ ବିସ୍ଥାପିତଙ୍କୁ ଜମି ଦିଆଯାଇଛି ସେଠି ଏବଂ ତାଙ୍କୁ ଯେଉଁ ସମ୍ପୂର୍ଣ୍ଣ ଜମି ଦିଆଯାଇନି ବୋଲି କୁହାଯାଉଛି, ବଗଲାର ସମ୍ପୂର୍ଣ୍ଣ ଜମି ଦିଆଯାଇନି ବୋଲି କୁହାଯାଉଛି। ସେଥିମଧ୍ୟରୁ ଯେଉଁ ରହିଛି 2 ଏକର ଅଧିକ ରହିଛି, ସେଥିମଧ୍ୟରୁ 12% ଦିଆଯାଇଛି ବୋଲି କୁହାଯାଉଛି ଏବଂ ଅନ୍ୟାନ୍ୟ ଜମି ତା ଆଗକୁ କ'ଣ ହେବ ଗୋଟେ ସ୍ପଷ୍ଟ ହେବ ବୋଲି କୁହାଯାଉଛି। ଏ ଯେଉଁ ଏ ନେଇକି ବାରମ୍ବାର ଗୋଟେ ଆରମ୍ଭ ହୋଇଯାଇଛି, ରାଜନୀତିକ ଛିଟା ଆରମ୍ଭ ହୋଇଛି, ଯାହାକୁ ନେଇକି ଆଜି ପ୍ରଶାସନ ପକ୍ଷରୁ ମୁହଁ ଖୋଲିଛନ୍ତି ଏବଂ ଚିଠି ମଧ୍ୟ ଗଣମାଧ୍ୟମକୁ ଦେଇଛନ୍ତି। ଯେଉଁ ଚିଠିରେ ଆମେ ଯାହା ସ୍ପଷ୍ଟ ହେଉଛି ଯେ ସମ୍ପୂର୍ଣ୍ଣ ଜମି ଭିତରୁ 12% ଦିଆଯାଇଛି ଏବଂ ତାର ଭିତରୁ 6 ଜଣଙ୍କୁ ଦିଆଯାଇଛି, ସେଠି କିଛି ସେବାୟତ ମଧ୍ୟ ଅଛନ୍ତି ଏବଂ ତା ସହିତ କିଛି ଲଜ୍ ମାଲିକଙ୍କୁ ମଧ୍ୟ ଦିଆଯାଇଛି। ତେବେ ଯାହା ହେଉନା କାହିଁକି ଯେଉଁ R&R policy ଅନୁଯାୟୀ ଏ ସମସ୍ତ ଜମି ଦିଆଯାଇଥିବା ପ୍ରଶାସନ ପକ୍ଷରୁ କୁହାଯାଉଛି। ବିଜୟଲକ୍ଷ୍ମୀ,
ନିହାତି ଭାବରେ ଯେଉଁ ସୂଚନା ବର୍ତ୍ତମାନ ସମୟରେ ଯାହା ଆସିଛି ସାମ୍ନାକୁ ଏବଂ ଯାହାକି ଏକ ଗୁରୁତ୍ୱ ମଧ୍ୟ ବହନ କରୁଛି, ଯେଉଁ କଥା ମଧ୍ୟ ଆପଣ କହୁଥିଲେ ବର୍ତ୍ତମାନ ସମୟରେ। ସୀମାଞ୍ଚଳ, ଧନ୍ୟବାଦ ତମାମ ସୂଚନା ପାଇଁ।